ଗୁଡ୍ ମର୍ଣ୍ଣିଂ ସୁନୀଲ ବାବୁ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଯେଉଁଭଳି ଭାବେ ଆମେ ଛତିଶଗଡ଼ ରାଜନୀତିର ମାନେ ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ 7 ତାରିଖରେ ଅଛି, ସୁନୀଲ ବାବୁ, ଆଜି ପୁରା ଲାଷ୍ଟ 5 ତାରିଖ। ଆଜି ଯେଉଁ 20ଟି ନିର୍ବାଚନ ମଣ୍ଡଳୀରେ ଯେଉଁ ନିର୍ବାଚନ ହେଉଛି ଛତିଶଗଡ଼ ଫାଷ୍ଟ ଫେଜ୍ରେ, ଯେଉଁଟା ସବୁ ସେନ୍ସିଟିଭ୍ ଜାଗା ଗୁଡ଼ାକ, ମାନେ ଯେଉଁ ମାଓ ପ୍ରବଣ ଇଲାକା, ଯେମିତି ଆମେ ଯେଉଁ ଅଞ୍ଚଳରେ ବୁଲୁଛନ୍ତି ଜଗଦଲପୁର ଏବଂ ଆଉ ଯେତେ ସବୁ ବସ୍ତର, ଏସବୁ ଇଲାକା ଗୁଡ଼ାକ ମାଓ ସେନ୍ସିଟିଭ୍ ଅଞ୍ଚଳ। ତେଣୁକରି 90ଟି ଆସନରେ ଆପଣ ଦେଖିବେ 20ଟି ଆସନରେ ଫାଷ୍ଟ ଫେଜ୍, ମାନେ ଯେଉଁଟାକି ହାଇଲି ସେନ୍ସିଟିଭ୍, ଯେଉଁଟା ଅତି ସମ୍ବେଦନଶୀଳ ବୁଥ୍, ସେଗୁଡ଼ାକ ନିର୍ବାଚନ ହେବ। 7 ତାରିଖରେ ନିର୍ବାଚନ, ତାର 48 ଘଣ୍ଟା ପୂର୍ବରୁ କ୍ୟାମ୍ପେନ୍ ସରିବ। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାହା ନେତା ବୁଲିପାରିବେ। କିନ୍ତୁ ଆପଣ ଦେଖିବେ ଯେ ଛତିଶଗଡ଼ ଗୋଟେ ସୁନୀଲ ବାବୁ ଗୋଟେ ନୂଆ ସନ୍ଦେଶ ଦେଉଛି। ମାନେ ଦେଶର ରାଜନୀତି ପରିବର୍ତ୍ତନ ହେବାର ଯେଉଁ ପ୍ରକ୍ରିୟାଟା ଗୋଟେ ଆରମ୍ଭ ହେଇଗଲା ବୋଲି ଆପଣ କହିବେ ଛତିଶଗଡ଼ ମାଟିରୁ। ଆପଣ ଦେଖନ୍ତୁ, ଛତିଶଗଡ଼ରେ ମାନେ ଭାରତୀୟ ଜନତା ପାର୍ଟିର ଯେମିତି କ୍ୟାମ୍ପେନ୍ଟା ହେବା କଥା, ଯେମିତି ମଇଦାନ ଓହ୍ଲେଇକି ମାନେ କଂଗ୍ରେସକୁ ଆଟାକ୍ କରିବା କଥା, କାହିଁକିନା ୟା ପୂର୍ବରୁ ବାଘେଲାଙ୍କ ସରକାର ଥିଲା, କଂଗ୍ରେସ ଏହା କରିନି, ସେୟା କରିନି ବୋଲି କହିକି ଯେମିତି ଆଟାକ୍ କରିବା କଥା, ବିଜେପି କରିପାରୁନି। ବିଜେପି କରିପାରୁଛି?
ନା।
ଏପର୍ଯ୍ୟନ୍ତ ଦଳର ଯେଉଁମାନେ ହାଇକମାଣ୍ଡ, ଯେଉଁମାନେ ଶୀର୍ଷ ନେତୃତ୍ୱ, ଯେଉଁମାନଙ୍କର 56 ଇଞ୍ଚ ଛାତି ଯେଉଁମାନଙ୍କୁ ଆଉଛି, ସେମାନେ ମଇଦାନ
ନାଇଁ, ଯଦି ମୋଦି ପ୍ରଧାନମନ୍ତ୍ରୀ ମଇଦାନକୁ ଓହ୍ଲେଇଛନ୍ତି, ରାହୁଲ ଗାନ୍ଧୀ।
ସେତେଟା ସୁନୀଲ ବାବୁ ଆପଣ ଦେଖିବେ, ଆପଣ ଦେଖିଛନ୍ତି ମାନେ ଗୁଜୁରାଟ ଇଲେକ୍ସନ ଦେଖିଛନ୍ତି, ଯୋଉଠି ବିଜେପିର ଜିତିବାର ଥିବ, ଯୋଉଠି ସେମାନଙ୍କୁ ଲାଗେ ଯେ ନାଇଁ, ପଇସା ଆମ ପାଖରେ ଅଛି, ଆମେ ଯେମିତି ଦେଖନ୍ତୁ, ଆମେ ଯେମିତି ଗୋଟି ପକେଇବୁ ସେମିତି ଆସିବ।
ଉତ୍ତରପ୍ରଦେଶରେ ଆପଣ ଦେଖନ୍ତୁ।
ଏଇ କନଫିଡେନ୍ସଟା ସୁନୀଲ ବାବୁ ଛତିଶଗଡ଼ରେ ବିଜେପିରେ ଆପଣ ଦେଖିବା ପାଇବେନି। ଯଦି ସୁନୀଲ ବାବୁ ଭାରତୀୟ ଜନତା ପାର୍ଟି ଗୋଟେ ସରକାରରେ ଆସିବାକୁ ଚାହୁଁଥାନ୍ତା, ବୁଝିଲେ, କ'ଣ ହେଇଥାନ୍ତା ନା ସେ ମୁଦ୍ଦାକୁ ନେଇକି କଥା ହେଇଥାନ୍ତା, ପ୍ରସଙ୍ଗକୁ ନେଇକି, ଚାଷୀ ଏଠି ଏମିତି ହଇରାଣ ହେଇଗଲେ, ଏଇ ୟୁଥକୁ ଚାକିରି ନାହିଁ, ଇଏ ନାହିଁ, ଏସବୁ କଥା ହେଇଥାନ୍ତା। କ'ଣ ହଉଛି ସୁନୀଲ ବାବୁ, ଗତକାଲିର ଆପଣ ଅପଡେଟ୍ ଦେଖିବେ ଯେ ବାଘେଲା ଯିଏକି ମୁଖ୍ୟମନ୍ତ୍ରୀ ଛତିଶଗଡ଼ର, ସିଏ କୁଆଡ଼େ ଏ ଯେଉଁ ବ୍ୟାଟିଂ ଆପ୍, ଯେଉଁ ବାହାରୁଛି ଖେଳ, ସେ ମାଧ୍ୟମରେ କୁଆଡ଼େ କିକ୍ ବ୍ୟାକ୍ କରୁଛନ୍ତି ବୋଲି ତାକୁ ନେଇକି ଭାରତୀୟ ଜନତା ପାର୍ଟି ପ୍ରସଙ୍ଗ କରୁଛି।
ମହାଦେବ ଆପ୍ ଯୋଉ କୁହାହଉଛି। ହଁ।
ସୁନୀଲ ବାବୁ, ତା ଅର୍ଥ କ'ଣ? ବିଜେପି ସେ ସଫ୍ଟ କୋର୍ଟରେ ଖେଳେ ବା ସଫ୍ଟ ବଲ୍ ସେତେବେଳେ ଖେଳେ ଯେଉଁ ପ୍ରସଙ୍ଗରେ ବା ଯେଉଁ ପ୍ରସଙ୍ଗକୁ ନେଇକି ସେଠି କମ୍ଫର୍ଟ ଜୋନ୍ରେ ଥିବ। ଏଗୁଡ଼ା କ'ଣ ବ୍ୟାଟିଂ ଆପ୍ରେ ଦୁର୍ନୀତି ହେଇଗଲା, ମହାକାଲ ଆପ୍ରେ ଦୁର୍ନୀତି ହେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା। ଦେଖନ୍ତୁ, ମାନେ ୟୁଥ୍ ମାସଟାକୁ କ୍ୟାପଚର କରିବାକୁ ଚାହୁଁଛନ୍ତି। ବାଘେଲା ସରକାର ଆପଣଙ୍କର ବିରୋଧୀ, ଏ ଦେଖନ୍ତୁ ମୋବାଇଲରେ ପଇସା ନେଇଯାଉଛି, ୟୁଥ୍ ମାନଙ୍କୁ ଭୁଆଁ ବୁଲେଇ ପଇସା ନେଇଯାଉଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସୁନୀଲ ବାବୁ କନଫିଡେନ୍ସଟା ଆପଣ ଦେଖିବେ ଧୀରେ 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 କମିବାର ଲାଗିଲାଣି। ତାଙ୍କର ସେ ଯେଉଁ ସ୍ୱର, ଦମ୍ଭିଲା ସ୍ୱର ଆଉ ନାହିଁ, ଆଉ ଲାଗୁନି।
ମୋତେ ତ ସ୍ପଷ୍ଟ ଭାବେ ଲାଗୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଛତିଶଗଡ଼ରେ ଆସିକି କହୁଛନ୍ତି ଯେ ଦେଶରେ କୌଣସି ଜାତି ନାହିଁ, ଜାତି ଯଦି ଅଛି କେବଳ ଗରିବ ଲୋକମାନଙ୍କର ଜାତି ଅଛି। ମୁଁ ପଚାରିବା ପାଇଁ ଚାହେଁ ସୁଧାଂଶୁ ବାବୁ ଯେ ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟି ଏନଡିଏ ସରକାର 10 ବର୍ଷ ଦେଶକୁ ଶାସନ କଲାଣି, ତା ଭିତରେ ଛତିଶଗଡ଼ ଆସୁଛି ନା ନାହିଁ? ହଁ? ଆପଣ ଗ୍ୟାସର ରେଟ୍କୁ ଆଜି ଆପଣ 1200 ଟଙ୍କାରେ ପହଞ୍ଚେଇଛନ୍ତି। ଆଜି ଯେତେବେଳେ ନିର୍ବାଚନ ହେଉଛି, ଆପଣ ନିର୍ବାଚନୀ ମାନିଫେଷ୍ଟୋରେ କ'ଣ କହୁଛନ୍ତି? ଆମେ 500 ଟଙ୍କାରେ ଗ୍ୟାସ୍ ଦେବୁ।
ଏପର୍ଯ୍ୟନ୍ତ ଶୋଇଛନ୍ତି କୋଉଠି ବିଜେପି ଲୋକ? ଏପର୍ଯ୍ୟନ୍ତ ଶୋଇଛନ୍ତି କୋଉଠି? କାହିଁକି 500 କରୁନାହାନ୍ତି? ସବୁ ଇଣ୍ଡିଆ ସାରା ଭୋଟ ତାକୁ ଯିବ, କରିକି ଦେଖିବା ଦରକାର 56 ଇଞ୍ଚ ଛାତି।
ଅନ୍ୟପଟେ ଯେତେବେଳେ ରାହୁଲ ଗାନ୍ଧୀ ଆସିକି ଛତିଶଗଡ଼ରେ କହୁଛନ୍ତି, ଚାଷୀ ଲୋକଙ୍କୁ, ଚାଷୀଙ୍କୁ ଭେଟୁଛନ୍ତି ଏବଂ ଗୋଟିଏ ନାରା ଯେ ପଛୁଆ ବର୍ଗ, ଦଳିତ, ଆଦିବାସୀ ଏମାନଙ୍କ ପ୍ରତି ଅନ୍ୟାୟ ହେଇଛି। ଯଦି 50%ରୁ ଅଧିକ ପଛୁଆ ବର୍ଗ ଅଛନ୍ତି, ତାଙ୍କୁ ତାଙ୍କର ସାମ୍ବିଧାନିକ ନ୍ୟାୟ ମିଳିପାରୁନାହିଁ, ସାମାଜିକ ନ୍ୟାୟ ମିଳିପାରୁନାହିଁ। ଏ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ଚୁପ୍ ଅଛନ୍ତି? ଯେତେବେଳେ ତ ସମୟ ଆସିଛି, ସେ କହୁଛନ୍ତି ସେ ଓବିସି ପ୍ରଧାନମନ୍ତ୍ରୀ ବୋଲି, କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀ, ଇଣ୍ଡିଆ ଗଠବନ୍ଧନ, କଂଗ୍ରେସ ପାର୍ଟି ଏବେ ଜାତି ରାଜନୀତିକୁ ଗୁରୁତ୍ୱ ଦେଉଛି ଏବଂ ସଂରକ୍ଷଣକୁ ଅଧିକ ଗୁରୁତ୍ୱ ଦେଉଛି, ଯେଉଁମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି ଗୁରୁତ୍ୱ ଦେଉଛି, ବର୍ତ୍ତମାନ ସମୟରେ ଏଣ୍ଟାୟାର ଏନଡିଏ ସରକାର ସାଇଲେଣ୍ଟ। ଆପଣ କହିବେ, ଯେତେବେଳେ କଂଗ୍ରେସ କହିବ ଜାତି କଥା, ଆପଣ କହିବେ ଜାତି ନାହିଁ, ଧର୍ମ ଅଛି। ଆପଣ କହିବେ ଗରିବଙ୍କର ଜାତି ଅଛି। ଆପଣ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଯଦି ଆପଣ ଶୁଣିଥିବେ, ସେ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ବନବାସୀମାନଙ୍କ ପାଇଁ ସେ ଏହା କରିଛନ୍ତି। ବନବାସୀ ମାନେ କ'ଣ ସୁଧାଂଶୁ? ଆପଣ ଆଦିବାସୀ ମାନଙ୍କର ଆଉ ଗୋଟେ ନାଁ ଆପଣ ବନବାସୀ କହିକି ଆପଣ ତାଙ୍କୁ ଇଏ କରୁଛନ୍ତି ବନବାସୀ।
ନାଇଁ, ଇଏ କଟା ଘାରେ ଚୂନ ଧରା ଭଳିଆ।
ଏକ୍ଜାକ୍ଟଲି।
ଆଦାନୀ ଅମ୍ବାନୀଙ୍କ ପାଇଁ ବୋଲି ସବୁ କରିବେ, କିନ୍ତୁ ଦଳିତ ଆଦିବାସୀ ଲୋକଙ୍କ କଥା ଏମାନଙ୍କ ଦେହରେ ହଜମ ଅବଭିୟସଲି।
ଯୋଉ କଥା ରାହୁଲ ଗାନ୍ଧୀ କହୁଛନ୍ତି, ଆପଣ ଯଦି ଆଦିବାସୀଙ୍କ ପାଇଁ ଆପଣଙ୍କର ହୃଦୟ କାନ୍ଦୁଛି, ଏବେ ଛତିଶଗଡ଼ ନିର୍ବାଚନ, ବିଧାନସଭା ନିର୍ବାଚନ ହେଉଛି, ଆଦିବାସୀ ଭୋଟକୁ ହାତେଇବା ପାଇଁ ଯଦି ଆପଣଙ୍କ ହୃଦୟ କାନ୍ଦୁଛି, ମୁଁ ତ ପଚାରିବା ପାଇଁ ଚାହେଁ ଯେ ଆପଣମାନେ ଆଦିବାସୀମାନଙ୍କ ପାଇଁ କରିଛନ୍ତି କ'ଣ? ଆପଣ ଯେଉଁଭଳି ଭାବେ ବାଘେଲା ସରକାର ଏବଂ ରାହୁଲ ଗାନ୍ଧୀ ମଧ୍ୟ କହୁଥିଲେ ଯେ ଛତିଶଗଡ଼ରେ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲା ହେଉଛି, ଆଦିବାସୀ ପିଲା ବି ଇଂରାଜୀ ପାଠ ପଢ଼ିବେ। ଆପଣ ଭାଷଣରେ କ'ଣ କହୁଛନ୍ତି ଯେ ଆପଣ ହିନ୍ଦୀ ପଢ଼ନ୍ତୁ। ହିନ୍ଦୀ ପଢ଼ିବା ମନା ନାହିଁ, ହିନ୍ଦୀ ବି ପଢ଼ନ୍ତୁ, ଇଂରାଜୀ ବି ପଢ଼ନ୍ତୁ। ଆପଣ ଛତିଶଗଡ଼ର ଆଦିବାସୀ ଇଲାକାରେ ନୁହେଁ, ଆପଣ ଦିଲ୍ଲୀ ଯାଆନ୍ତୁ, ଦେଶ ବାହାରକୁ ଯାଆନ୍ତୁ। ଏଇ କଥା କଂଗ୍ରେସ ପାର୍ଟି କହୁଛି। ଯେତେବେଳେ ମହିଳାମାନଙ୍କୁ ଭତ୍ତା ମାନେ ତାଙ୍କର ଯେଉଁ ଟଙ୍କା କଥା, ଆପଣ କହିବେ ଜାତି ନାହିଁ, ଧର୍ମ ଅଛି। ଆପଣ କହିବେ ଗରିବଙ୍କର ଜାତି ଅଛି। ଆପଣ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଯଦି ଆପଣ ଶୁଣିଥିବେ, ସେ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ବନବାସୀମାନଙ୍କ ପାଇଁ ସେ ଏହା କରିଛନ୍ତି। ବନବାସୀ ମାନେ କ'ଣ ସୁଧାଂଶୁ? ଆପଣ ଆଦିବାସୀ ମାନଙ୍କର ଆଉ ଗୋଟେ ନାଁ ଆପଣ ବନବାସୀ କହିକି ଆପଣ ତାଙ୍କୁ ଇଏ କରୁଛନ୍ତି ବନବାସୀ।
ନାଇଁ, ଇଏ କଟା ଘାରେ ଚୂନ ଧରା ଭଳିଆ।
ଏକ୍ଜାକ୍ଟଲି।
ଆଦାନୀ ଅମ୍ବାନୀଙ୍କ ପାଇଁ ବୋଲି ସବୁ କରିବେ, କିନ୍ତୁ ଦଳିତ ଆଦିବାସୀ ଲୋକଙ୍କ କଥା ଏମାନଙ୍କ ଦେହରେ ହଜମ ଅବଭିୟସଲି।
ଯୋଉ କଥା ରାହୁଲ ଗାନ୍ଧୀ କହୁଛନ୍ତି, ଆପଣ ଯଦି ଆଦିବାସୀଙ୍କ ପାଇଁ ଆପଣଙ୍କର ହୃଦୟ କାନ୍ଦୁଛି, ଏବେ ଛତିଶଗଡ଼ ନିର୍ବାଚନ, ବିଧାନସଭା ନିର୍ବାଚନ ହେଉଛି, ଆଦିବାସୀ ଭୋଟକୁ ହାତେଇବା ପାଇଁ ଯଦି ଆପଣଙ୍କ ହୃଦୟ କାନ୍ଦୁଛି, ମୁଁ ତ ପଚାରିବା ପାଇଁ ଚାହେଁ ଯେ ଆପଣମାନେ ଆଦିବାସୀମାନଙ୍କ ପାଇଁ କରିଛନ୍ତି କ'ଣ? ଆପଣ ଯେଉଁଭଳି ଭାବେ ବାଘେଲା ସରକାର ଏବଂ ରାହୁଲ ଗାନ୍ଧୀ ମଧ୍ୟ କହୁଥିଲେ ଯେ ଛତିଶଗଡ଼ରେ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲା ହେଉଛି, ଆଦିବାସୀ ପିଲା ବି ଇଂରାଜୀ ପାଠ ପଢ଼ିବେ। ଆପଣ ଭାଷଣରେ କ'ଣ କହୁଛନ୍ତି ଯେ ଆପଣ ହିନ୍ଦୀ ପଢ଼ନ୍ତୁ। ହିନ୍ଦୀ ପଢ଼ିବା ମନା ନାହିଁ, ହିନ୍ଦୀ ବି ପଢ଼ନ୍ତୁ, ଇଂରାଜୀ ବି ପଢ଼ନ୍ତୁ। ଆପଣ ଛତିଶଗଡ଼ର ଆଦିବାସୀ ଇଲାକାରେ ନୁହେଁ, ଆପଣ ଦିଲ୍ଲୀ ଯାଆନ୍ତୁ, ଦେଶ ବାହାରକୁ ଯାଆନ୍ତୁ। ଏଇ କଥା କଂଗ୍ରେସ ପାର୍ଟି କହୁଛି। ଯେତେବେଳେ ମହିଳାମାନଙ୍କୁ ଭତ୍ତା ମାନେ ତାଙ୍କର ଯେଉଁ ଟଙ୍କା ଦେବା ପାଇଁ ପ୍ରତି ମାସରେ ମହିଳାମାନଙ୍କ ପାଇଁ ଗୋଟେ ପେନସନ୍ ଟାଇପ୍ର ଯୋଜନା ଯେଉଁଭଳି ଭାବେ ଡିକ୍ଲେୟାର କରୁଛନ୍ତି ଯେ ଆମେ 1500 ଟଙ୍କା, 2000 ଟଙ୍କା ଦେବୁ।
ନାଇଁ, କାଲି ତ ଅମିତ ଶାହ ଘୋଷଣା କରୁଛନ୍ତି କୁଆଡ଼େ ମହିଳାମାନଙ୍କୁ 12,000 ଟଙ୍କା ଲେଖାଏଁ ଦେବେ। ସେତେବେଳେ ଦିଲ୍ଲୀରେ କେଜରିୱାଲ କ'ଣ ଟଙ୍କା 3000 ଦେଇଦେଲେ ବୋଲି, ତାଙ୍କର ମାନେ 1000 ଟଙ୍କା ଲେଖାଏଁ ଦେବେ ବୋଲି ଘୋଷଣା କଲେ, ବିଜେପି ପୁରା ଶୋଇପାରିଲାନି। କିନ୍ତୁ ଏବେ ଗୋଟେ 12,000 ଟଙ୍କା ଦେବେ ବୋଲି ସେ ନିଜେ ଘୋଷଣା କରୁଛନ୍ତି।
12,000 ଟଙ୍କା, ସେ କହୁଛନ୍ତି 200 ୟୁନିଟ୍ ବିଜୁଳି ବି ଫ୍ରି।
ହଁ, ମାନେ ଯୋଉ କଥାରେ ନାହିଁ କି, ଆରେ ରଣା ବୁଲି ବୁଲି ସେ ଅଗଣା। ଶାସନ କରିବା ଯଦି ସୁନୀଲ ବାବୁ ଆପଣ ଜାଣିନଥିବେ, ଆପଣ ଏମିତି ପ୍ରତି ମୁହୂର୍ତ୍ତରେ ବାଉଳା ବିଚୁଳା ହେବେ, ଆପଣ ରାସ୍ତା ପାଇବେ। ଶାସନ କରିବା କଂଗ୍ରେସ ଜାଣିଛି ଦେଶକୁ କେମିତି ଶାସନ କରାଯାଉଥିଲା। କଂଗ୍ରେସ ସରକାରରେ ସୁନୀଲ ବାବୁ ଆପଣ ଦେଖିବେ, ଗ୍ୟାସ୍ ଦର 450 କେବେ ଅଧିକ ଯାଇନଥିଲା। ତମକୁ କହୁଥିଲା କି 1200 ଟଙ୍କା ଗ୍ୟାସ୍ କରିବା ପାଇଁ, ଏବେ ତମକୁ କିଏ କହୁଛି କି 500 ଟଙ୍କା କରିଦେବା ପାଇଁ? ମାନେ ତମେ ଭାବୁଛ ନାଇଁ, ତାହେଲେ ତମେ ଭାବୁଛ ଯେ ସାରା ଦେଶ ସାରା ଗୋଟେ ମୂର୍ଖ ବୋକା, କିଛି ଜାଣନ୍ତି ନାହିଁ।
କିଏ ବଢେଇଛି ଏବଂ କିଏ କମଉଛି?
କେବଳ ସୁନୀଲ ବାବୁ ୟାଙ୍କର ଯୋଉ ଗୋଟେ ଆଇନକୁ ନେଇକି ଯୋଉ ଖେଳଟା ଖେଳୁଛନ୍ତି, ସମ୍ବିଧାନର ଗଣ୍ଡି ଭିତରେ ଅଛୁ, ଆଇନ ଭିତରେ ଅଛୁ, ଆମେ ଯାହା ପଡ଼ିଲା ତାହା କରିଦେବୁ। ଲୋକ ଗୋଟେ ସମ୍ମାନ ଦେଉଛନ୍ତି ଯେ ନାଇଁ, ଆମ ଦେଶରେ ଗୋଟେ ଆଇନ କାନୁନ ଅଛି। ଏବେ ବିଜେପି ସରକାର ଅଛି, କାଲି ବିଜେପି ସରକାର ନଥିବ। ତେଣୁକରି ବର୍ତ୍ତମାନ ସମୟରେ ସୁନୀଲ ବାବୁ ଲୋକ ତାର ଆକ୍ରୋଶଟା ଦେଖାଉନାହାନ୍ତି। ଶ୍ରୀଲଙ୍କାର ଅବସ୍ଥା କ'ଣ ହେଲା? ଯେତେବେଳେ ଟ୍ରେଜେରୀ ଖାଲି ପଡ଼ିଲା, ଲୋକ କ'ଣ କଲେ? ପାର୍ଲାମେଣ୍ଟ ଯାଇକି ଲୋକଙ୍କୁ ମାନେ ଆଟାକ୍ କରିଦେଲେ। ସେ ଅବସ୍ଥାକୁ ଦେଖନ୍ତୁ। ହଁ, ଏଇ ଅବସ୍ଥା ଆମ ଦେଶରେ ଏଇଥିପାଇଁ ଆସିନାହିଁ ଯେ ଆମେ ଅଧିକ ସମ୍ବେଦନଶୀଳ, ଆମେ ଟିକେ ଶାନ୍ତିପ୍ରିୟ। ସୁଯୋଗ ଦିଆଯାଉ। ପ୍ରଥମ ସୁଯୋଗ ଦିଆହେଲା, ଭୁଲ କହିଲ, ଟାଉଟରି କଲେ, 15 ଲକ୍ଷ ଦେଇଦେବୁ, 2 କୋଟି ଚାକିରି ଦେଇଦେବୁ, ସବୁ କହିଦେଲେ, କିଛି କଲେନି। ପୁଣି ଆଉଥରେ ଦେଶ ମାତୃଭାଷାର କଥା କହିକି, ଦେଶାତ୍ମକ କଥା କହିକି, ଦେଶପ୍ରେମର କଥା କହିକି, ରାଷ୍ଟ୍ରଭକ୍ତି କଥା କହିକି 40 ଜଣ ଯବାନଙ୍କୁ ମାରିଦେଲ।
ସତ୍ୟପାଲ ମଲିକ ଯିଏ ସୁନୀଲ ବାବୁ, ଜାମ୍ମୁ କାଶ୍ମୀର ପୂର୍ବତନ ରାଜ୍ୟପାଳ, ସେ କଥା କହୁଛନ୍ତି ଯେ ତମେ ଶହୀଦ ଯବାନକୁ ମାରିଦେଲ, ମାରିଦେଲା ପରେ ଭୋଟ ଆଣିଛ। ଇନକ୍ୱାରି ହେବା ଦରକାର, ବନ୍ଧା ହେବେ ସୁନୀଲ ବାବୁ ସମସ୍ତେ ଯେ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା।
ନାଇଁ, ଇଏ ଛତିଶଗଡ଼ର ଭୋଟର ବୁଝିପାରୁଛନ୍ତି, ସମସ୍ତେ ସଚେତନ ଅଛନ୍ତି।
ନାଇଁ, ମୁଁ କହୁଛି ସୁନୀଲ ବାବୁ, ସେଇ କଥା କହୁଛି ଯେ ଆମେ ଯେଉଁ ଅଞ୍ଚଳରେ ବସିକି ବର୍ତ୍ତମାନ କଥା ହେଉଛନ୍ତି, ଇଏ ହେଉଛି ଛତିଶଗଡ଼ ସବୁଠୁ ଗୋଟେ ଅତି ସମ୍ବେଦନଶୀଳ ମାନେ ଅଞ୍ଚଳ। ଯଦି ଭାରତୀୟ ଜନତା ପାର୍ଟି ରାଷ୍ଟ୍ରଭକ୍ତିର କଥା କହିକି ଯଦି ଭୋଟ ପାଇବାକୁ ମାନେ ତାର କନଫିଡେନ୍ସ ଥାନ୍ତା, ସେ ଜାଣେ ଆମେ ଏଥର ରାଷ୍ଟ୍ରଭକ୍ତି କଥା କହିଲେ ଏ ଏରିଆ ଲୋକଟା ଟିକେ ଆମ ପାଇଁ ଇଏ ହେବେ, କାହିଁକିନା ମାଓବାଦୀ ଇଲାକା, ଲୋକଙ୍କର ଭୟ ଥିବ, ଆମେ କହିବୁ ଦେଶ ସୁରକ୍ଷା ପାଇଁ ଆମେ ନାହିଁ। ସେମାନେ ଜାଣିଛନ୍ତି ତାଙ୍କର ଆଉ କ୍ଷମତାକୁ ଆସିପାରିବେ ନାହିଁ, ଆଉ କ'ଣ କରିବେ?
ନାଇଁ, ଆପଣ ଦେଖୁନାହାନ୍ତି, ଛତିଶଗଡ଼ର କଂଗ୍ରେସର ମୁଖ୍ୟମନ୍ତ୍ରୀ ବାଘେଲା ସାହେବଙ୍କୁ ଦୁବାଇ ସହିତ ଲିଙ୍କ କରୁଛନ୍ତି ଆପ୍ ଯୋଉ ବ୍ୟାଟିଂ ଆପକୁ ନେଇକି।
ବ୍ୟାଟିଂ ମାନେ କ'ଣ
କଣ ଫାଇଦା? ମୁଁ ସ୍ପଷ୍ଟ ଭାବେ ସୁଧାଂଶୁ ବାବୁ କହିବା ପାଇଁ ଚାହେଁ, ଆପଣ ସାଧାରଣ ଲୋକଙ୍କ ପ୍ରସଙ୍ଗ କାହିଁକି କହୁନାହାନ୍ତି?
କହିପାରିବେନି।
ଆପଣ କହୁଛନ୍ତି ରାମ ମନ୍ଦିର ପ୍ରସଙ୍ଗ, ରାମ ମନ୍ଦିର ଛତିଶଗଡ଼ରେ କ'ଣ ମତଲବ ଅଛି?
ନାଇଁ, ତାଠୁ ଦୁର୍ଭାଗ୍ୟ କଥା ହେଉଛି ଯେ ରାମ ମନ୍ଦିରରେ ଆମେ ମହାପ୍ରଭୁଙ୍କୁ ମାଗଣା ଦର୍ଶନ କରିବୁ। ଆରେ ଭାଇ, ଭକ୍ତିରେ କୋଉଟେ ଟଙ୍କା ପଇସା କାରବାର କୋଉଟା ହେଲା? ଇଏ ହେଉଛି ବିଜେପି ସରକାର, ଯିଏକି ସଦାବେଳେ ଟଙ୍କା ପଇସା କାରବାର କଥା ହିସାବ କିତାବ କରିବ।
ବାର୍ଗେନିଂ ମୁଡକୁ ନିଆଯିବ। ଆପଣଙ୍କର ଅଧିକାର ନାହିଁ ଏ ଦେଶ ଭିତରେ, ବିନା ଟଙ୍କାରେ ଆପଣ ଚଳିପାରିବେ ନାହିଁ। ଆପଣ ଟଙ୍କା ଦେବେ, ଭଗବାନଙ୍କୁ ଦର୍ଶନ କରିବେ। ଆପଣ ଗ୍ୟାସ ରେଟ୍ ନିଜେ ବଢ଼େଇବେ, ଆପଣ କହିବେ ଆମେ କମେଇବୁ, 500 ଟଙ୍କା କରିବୁ। କିଏ କହିଥିଲା ଆପଣଙ୍କୁ ବଢ଼େଇବା ପାଇଁ? ଯୋଉ କଥା
ଡାହାଣୀ କି ଲାଗୁଛନ୍ତି, ଗୁଣିଆ ହେଇକି ମାନେ ଝଡ଼ଉଛନ୍ତି। ଗ୍ୟାସ୍ ରେଟ୍ 415 ଟଙ୍କା ଥିଲା, ତାକୁ ନେଇକି 1200 କରିଦେଲେ, ତାପରେ 200 କମେଇଦେଲେ ସବୁ। ଆରେ ଦୟା କରୁଛ, ବାପା ଘରକୁ ଆଣି ଦଉଛ, ଦୟା କରୁଛ। ଆରେ ତମକୁ କହୁଥିଲା କି 415ରୁ 1200 ବଢ଼େଇବା ପାଇଁ?
ନାଇଁ, ମୁଁ ଯଦି ଆପଣ
କହିଲି ବା, ଗୁଣିଆ ହେଇକି ଲାଗୁଛନ୍ତି, ଡାହାଣୀକି ଛାଡୁଛନ୍ତି।
ୟା ପୂର୍ବରୁ କଂଗ୍ରେସ ସରକାର ପୂର୍ବରୁ ଭାରତୀୟ ଜନତା ପାର୍ଟିର ସରକାର ଥିଲା ଛତିଶଗଡ଼ରେ।
ରମଣ ସିଂଙ୍କ ସରକାର।
ରମଣ ସିଂଙ୍କ ସରକାର ଥିଲା। ଯଦି ରମଣ ସିଂଙ୍କ ସରକାର ଭାରତୀୟ ଜନତା ପାର୍ଟିର ଥିଲା, ସେ ସମୟରେ କେନ୍ଦ୍ରରେ ବି 5 ବର୍ଷ ମୋଦିଙ୍କ ସରକାର ଥିଲା। ଆପଣ ବେକାରୀ ଭତ୍ତା ଦେଲେ ନାହିଁ?
କିଏ ମନା କରୁଥିଲା?
ଆପଣଙ୍କ ମୁଖ୍ୟମନ୍ତ୍ରୀ ଡୋର ଟୁ ଡୋର ଯାଇକି ବୁଲିଲେ ନାହିଁ? ଆପଣ ସେ କଥା ଯିବେ ନାହିଁ। ଆପଣ ମାଓ ସମସ୍ୟା ସବୁଠୁ ବଡ଼ ସମସ୍ୟା, କେତେ ଆଦି ନିରୀହ ଆଦିବାସୀମାନଙ୍କୁ ଗୁଳି କରିକି ହତ୍ୟା କରାଯାଇଛି ସୁଧାଂଶୁ ବାବୁ, ଯେଉଁ କଥା ରାହୁଲ ଗାନ୍ଧୀ, ଭୂପେଶ ବାଘେଲ, ତମାମ କଂଗ୍ରେସ ନେତା ଏବେ କହୁଛନ୍ତି, ସେମାନଙ୍କ ପରିବାରକୁ ନ୍ୟାୟ ମିଳିପାରି ନାହିଁ, ଫେକ୍ ଏନକାଉଣ୍ଟର କରାଯାଇଛି ଛତିଶଗଡ଼ ଭିତରେ। ଏଇ କଥା କ'ଣ ଆଦିବାସୀ ଲୋକ, ସାଧାରଣ ଲୋକ ଭୁଲିଗଲେଣି? ଆପଣ କହୁଛନ୍ତି ଆଜି ଆମେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବୁ। ଆପଣଙ୍କ ବା ସରକାର ଥିଲା 5 ବର୍ଷ ପୂର୍ବରୁ।
ନାଇଁ, ମୁଁ କହିଲେ କ'ଣ ଦୟା କରୁଛନ୍ତି, ଯୋଗେଇ ଦେବୁ କହୁଛନ୍ତି, କ'ଣ ଯୋଗାଉନାହାନ୍ତି? କିଏ ମନା କରୁଛି? ଦୟା କାହିଁ କରୁଛନ୍ତି ଆପଣ?
କେନ୍ଦ୍ରରେ ବି ଆପଣଙ୍କ ସରକାର ଅଛି।
ଦୟା କାହାକୁ କରୁଛନ୍ତି ଆପଣ? ଦେଶବାସୀ ତ ଆପଣଙ୍କୁ ଦୟାର ପାତ୍ର ନୁହନ୍ତି ନା।
ଆପଣ ଆୟୁଷ୍ମାନ ଯୋଜନା କରିଛନ୍ତି,
ଆପଣଙ୍କୁ ଭୋଟ ଦେଇଛନ୍ତି। କିଛି କାମକୁ ନୁହଁ।
ଯୋଉ ଯୋଜନା ଲୋକଙ୍କ ପାଇଁ ଉପକୃତ ହଉନାହାନ୍ତି, ଯୋଉ ଯୋଜନା ଲୋକଙ୍କ ପାଇଁ ସଠିକ ଭାବେ କାମ ଦଉନାହିଁ। ଆପଣଙ୍କ ରାଜ୍ୟରେ କେବଳ ଭାରତୀୟ ଜନତା ପାର୍ଟି ରାଜ୍ୟରେ ବିକାଶ ହଉଛି ଯୋଉଠି ଡବଲ ଇଞ୍ଜିନ୍ ଅଛି।
ସେ ଫମ୍ପା ଆୱାଜ। ଉତ୍ତରପ୍ରଦେଶ ବିକାଶ କ'ଣ ଆପଣ ଦେଖିନାହାନ୍ତି? ସେଠାକାର ଶ୍ରମିକ ବା 180 ଟଙ୍କା ଦିନ ମଜୁରିଆ, ସେମାନେ 220 ଟଙ୍କା ହେଇଯାଉ ବୋଲିକି ଦାବି କରୁଥିଲେ। ଆପଣ ବା ଯାଇଥିଲେ ଗ୍ରାଉଣ୍ଡ ଜିରୋରେ, ମାନେ ରିପୋର୍ଟ କଲେକ୍ସନ କରିଥିଲେ। ଉତ୍ତରପ୍ରଦେଶ କ'ଣ ଭାରତୀୟ ଜନତା ପାର୍ଟିର ଗୋଟେ କ'ଣ ବହୁତ ବଡ଼ ମଜବୁତ ମାନେ ଗଡ଼ ନୁହଁ? ସେଠି ତ ଅବସ୍ଥା ଲୋକଙ୍କର ଏଇଆ, ଆପଣ କୋଉଠି କଥା କାହାକୁ କହିବେ? ସାମ୍ବାଦିକ ଜଣେ ଲେଖିଦେଲେ ବା ମଧ୍ୟାହ୍ନ ଭୋଜନରେ ରୁଟି ସହିତ ଲୁଣ ଦିଆଯାଉଛି, ତାଙ୍କୁ ଜେଲରେ ପୁରେଇ ଦେଲେ। ଯେଉଁ ମଧ୍ୟାହ୍ନ ଭୋଜନ ରୁଟି ସହିତ ଲୁଣ ଦିଆଯାଉଛି।
ବିଚିତ୍ର ରାଜନୀତି ଭାରତୀୟ।
ଯୋଗୀ ସରକାର, ନବୀନ ସରକାର ଦେଖନ୍ତୁ, ଭାତ ଅଣ୍ଡା।
ଡବଲ ଇଞ୍ଜିନ୍ ଫେଲ୍।
ଭାଇ,
ଆପଣ ଯାହା ବି କୁହନ୍ତୁ।
ଫେଲ୍ ତ ଫେଲ୍, ଆପଣ ସେଟା ସ୍ୱୀକାର କରିବାକୁ ପଡ଼ିବ। ଫେଲ୍ଟାକୁ ଆପଣ ପାସ୍ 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 କରିକି ନେଲେ, ଯେମିତି କେଜରିୱାଲ କହୁଛନ୍ତି ଚୌଥି ପାସ୍ ରାଜା, ଅବସ୍ଥା ସେ। ଆଉ ଆପଣ ସାର୍ଟିଫିକେଟ୍ ଦେଖେଇ ପାରିବେ ନା? ଆପଣ କେତେ ପାଠ ପଢ଼ିଛନ୍ତି, କେତେ ଆପଣ ଫେକ୍ ଅଭିନୟ କରିବେ? ସାର୍ଟିଫିକେଟ୍ ଦେଖାଅ ଭାଇ, କ'ଣ ପଢ଼ିଛ? 10th ପଢ଼ିଛି, ମାଟ୍ରିକ ପଢ଼ିଛି କିମ୍ବା +2 ପଢ଼ିଛି, 10th matric ସମାନ। ଦେଖା ନା କୋଉଟା ଅଛି? +2 ପଢ଼ିଛି, ଗ୍ରାଜୁଏସନ୍ କରିଛି କି କ'ଣ ଡିଗ୍ରୀ କରିଛି କି ଇଞ୍ଜିନିୟର କରିଛି, କ'ଣ ଦେଖା ଭାଇ।
ତ ବ୍ୟାକଫୁଟର ଏନଡିଏ ସରକାର, ଦେଶର ପ୍ରଧାନମନ୍ତ୍ରୀ ଖୁଦ ନିଜେ
ପୁରା ଏଣ୍ଟାୟାର ସିଷ୍ଟମଟା ଆଙ୍କର ଫେକ୍। ଏଣ୍ଟାୟାର ଆଙ୍କର ମାନେ ମୁଣ୍ଡରୁ ଚୂଳ ପର୍ଯ୍ୟନ୍ତ, ଯୋଉ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ, ପୁରା ଏଣ୍ଟାୟାର ଏମାନଙ୍କର ଫେକ୍। ସବୁ ଅଭିନୟ, ନାଟକବାଜି, ଧୋକାବାଜ। କ୍ଷମତାକୁ ଆସିଛନ୍ତି, ପାୱାରକୁ ଏନ୍ଜୟ କରୁଛନ୍ତି। ଯେତେବେଳେ ଯିବେ ସୁନୀଲ ବାବୁ, ଏପଟେ ଆରମ୍ଭ ହେଇଗଲାଣି ବିଦ୍ରୋହ। ଆରଏସ୍ଏସ୍ ଭିତରେ ଭାଳେଣି ପଡ଼ିଗଲାଣି।
ଯେ 2024 ପରେ ଆରଏସ୍ଏସ୍ର ସଂଗଠନ ଆଉ ଭାରତବର୍ଷ ରହିବନି। କଂଗ୍ରେସ ଇଣ୍ଡିଆ ଗଠବନ୍ଧନ ଯେଉଁ ମୁଡ୍ରେ ଆସିକି ତାଙ୍କୁ ଆଟାକ୍ କରିବାକୁ ଆସୁଛନ୍ତି, କର୍ଣ୍ଣାଟକରେ ଆପଣ ଦେଖି ସାରିଛନ୍ତି ସୁନୀଲ ବାବୁ, ହନୁମାନଙ୍କୁ ନେଇକି କିଭଳି ଭାବେ ସେ ରାଜନୀତି କରୁଥିଲେ, କେମିତି ଥପ୍ପଡ଼ ଖାଇଲେ, କେମିତି ଚାପଡ଼ା ଖାଇଲେ, ତମେ ଜାଣିଛ।
ଏଠି ରାମ ମନ୍ଦିରକୁ ନେଇକି ରାଜନୀତି ଚାଲିଛି ଯେ ଖୁବ ଶୀଘ୍ର ରାମ ମନ୍ଦିର ହବାକୁ ଯାଉଛି।
ପୁରା ସୁନୀଲ ବାବୁ, ପୁରା ସାଷ୍ଟାଙ୍ଗ ପ୍ରଣିପାତ ହେଇଯିବ, କିଛି କରିପାରିବେନି ବାଘେଲ ବାବୁ ପୁରା।
ନାଇଁ, ଆରେ ଭାଇ, ମୋର ପ୍ରଶ୍ନ ହଉଛି, ଆରେ ଭାଇ, ଗରିବ ଲୋକ ପାଇଁ, ସାଧାରଣ ଲୋକ ପାଇଁ, ଆଦିବାସୀ ପାଇଁ, ଦଳିତ ପାଇଁ ଆପଣ କରିଛନ୍ତି କଣ?
କିଛି ନୁହଁ, ଖାଲି ଉପହାସ
ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଛୁଆ ପାଠ ପଢିବେ ଇଂଲିଶ ମିଡିୟମରେ, ବାହାର ଦେଶର ୟୁନିଭର୍ସିଟିରେ ପାଠ ପଢିବେ। ଆପଣ ଏଠି ଆସିକି ଭାଷଣ ଦେବେ ଯେ ଆପଣ ହିନ୍ଦୀ ପଢନ୍ତୁ, ଇଂରାଜୀ ପଢନ୍ତୁନି। ବିଚିତ୍ର ମାନସିକତା ଏମାନଙ୍କର। ଆପଣ ହିନ୍ଦୁ ରାଷ୍ଟ୍ରର କଥା କହୁଛନ୍ତି, କିନ୍ତୁ ଜାତିକୁ ଗ୍ରହଣ କରୁନାହାନ୍ତି।
ବିଚ୍ ବଜାରରେ ଖାଇବେ ସୁନୀଲ ବାବୁ, ଲୋକଙ୍କ ଦ୍ୱାରା ଏମାନେ ବିଚ୍ ବଜାରରେ ଅପମାନିତ ହେବେ। ସମୟ ଆସୁଛି, ସବୁ କିଛିର ଧୈର୍ଯ୍ୟର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ।
ଓଡ଼ିଶାରେ ମଧ୍ୟ ଲୋକ ଜାଣିଛନ୍ତି ଯେ ଗୋଟେ 24ର ପରିବର୍ତ୍ତନ ହେଉଛି। ଏ ଯେଉଁ ଡରେଇ ଧମକେଇକି ଯେଉଁ ରାଜନୀତି କରିବାକୁ ଚାହୁଁନାହାନ୍ତି କି ଯେଉଁ ଭାରତୀୟ ଜନତା ପାର୍ଟିର କିଛି ନେତା, ହଁ, ଆମେ ଏମିତି ଜେଲରେ ବାନ୍ଧିଦେବୁ, ତମକୁ ପୁରେଇ ଦେବୁ, ତମକୁ ଇଏ କରିଦେବୁ। କେତେ ଦିନ, କେତେ ଦିନ ସୁନୀଲ ବାବୁ? ବ୍ରିଟିଶର ମାନେ ମଧ୍ୟ ଏହା କରୁଥିଲେ, ସଫା ହେଇଗଲେ, ଦେଶରୁ ପଳେଇଲେ।
ଇଏ କି ମେଣ୍ଟାଲିଟି? ଆପଣ ପାୱାରରେ ରହିବେ। ଆଉ ଆପଣ ଦେଖନ୍ତୁ, ଛତିଶଗଡ଼ରେ ଆମେ ଯେତେ ପ୍ରଚାର ଦେଖିଲେଣି ବର୍ତ୍ତମାନ, ପ୍ରଥମ ଦିନେ 2 ଦିନ ଭିତରେ ଯେତିକି ପ୍ରଚାର ଦେଖିଲେଣି, ଭାରତୀୟ ଜନତା ପାର୍ଟି କେବଳ ପ୍ରଚାର। ଆରେ ଭାଇ, ଲୋକଙ୍କ ପାଖକୁ ଯା, ଲୋକ ପଚାରୁଛନ୍ତି ପ୍ରଶ୍ନ ଛତିଶଗଡ଼ର ଜନତା ଯେ ଆପଣଙ୍କର ସରକାର କେନ୍ଦ୍ରରେ ଅଛି 10 ବର୍ଷ ହେଲା, ମୋଦିଜୀ ଅଛନ୍ତି, ଆପଣ ଆମ ପାଇଁ କ'ଣ କରିଛନ୍ତି? ତାହାର ଜବାବ ନାହିଁ। ଆଜି ଆପଣ ତେଲ ରେଟ୍କୁ 110 ଟଙ୍କାରୁ 105 ଟଙ୍କା, 103 ଟଙ୍କାରୁ କମୁନାହିଁ, 100 ତଳକୁ ତେଲ ରେଟ୍ ଯାଉନାହିଁ। ଏଇ କଥା କ'ଣ ଛତିଶଗଡ଼ର ଲୋକ ଭୁଲିଯିବେ? ଏଇ କଥା କ'ଣ ରାଜସ୍ଥାନର ଲୋକ ଭୁଲିଯିବେ? ଏଇ କଥା କ'ଣ ମଧ୍ୟପ୍ରଦେଶର, ତେଲେଙ୍ଗାନା, ମିଜୋରାମର ଲୋକ ଭୁଲିଯିବେ? ଆଉ ଭାରତୀୟ ଜନତା ପାର୍ଟି ଯଦି ଚାପ ପକେଇକି ଭୂପେଶ ବାଘେଲା ଘୋଟାଲାରେ ସମ୍ପୃକ୍ତ ଅଛନ୍ତି, ଆପଣ କିଏ ମନା କରୁଛି? ଆପଣ ଭୂପେଶ ବାଘେଲାକୁ ବାନ୍ଧୁନାହାନ୍ତି?
ବାନ୍ଧୁନାହାନ୍ତି, କିଏ ମନା କରୁଛି?
ଗିରଫ କରୁନାହାନ୍ତି? ସେ କଂଗ୍ରେସ ତ ସ୍ପଷ୍ଟ ଭାବେ କହୁଛି।
ନିହାତି।
ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ଆପଣଙ୍କ ପାଖରେ ଦସ୍ତାବିଜ ଅଛି, ଭୂପେଶ ବାଘେଲ ଏଥିରେ ଘୋଟାଲାରେ ସମ୍ପୃକ୍ତ ଅଛନ୍ତି, ମନି ଲଣ୍ଡରିଂରେ ସମ୍ପୃକ୍ତ ଅଛନ୍ତି, ଦୁବାଇ ଲିଙ୍କରେ ଅଛନ୍ତି, ଆପଣ ଭୂପେଶ ବାଘେଲକୁ ଆଜି ଗିରଫ କରନ୍ତୁ।
ନାଇଁ, ଯଦି ଭାରତୀୟ ଜନତା ପାର୍ଟି ସରକାର ସୁନୀଲ ବାବୁ ଏତେ ଦକ୍ଷ, ଏତେ ମାନେ ସେମାନେ ପୁରା ସାଧୁ ସନ୍ଥ ସ୍ୱଚ୍ଛ, କିଛି ଜାଣନ୍ତି ନାହିଁ, ମାଛିକୁ ମହ କହନ୍ତି ନାହିଁ, ଏଇ ଦୁର୍ନୀତି ବା ଏଇ ଯେଉଁ ବ୍ୟାଟିଂ ଆପ୍ରେ ଯେଉଁ ଦୁର୍ନୀତି କ'ଣ ଏବେ ଆସିଲା? ଇଲେକ୍ସନ ପୂର୍ବରୁ ଭୂପେଶ ବାଘେଲକୁ ମାନେ ବାନ୍ଧିକି ଭିତରେ ପୁରେଇଲନି? ସରକାର ନେଇଥାନ୍ତ ତମେ ଯେ କଂଗ୍ରେସ ସରକାର ଭ୍ରଷ୍ଟାଚାର ଅଛି, ମୁଖ୍ୟମନ୍ତ୍ରୀ ଏଇ କରିଛନ୍ତି, ଯୁବପିଢ଼ିକୁ ନଷ୍ଟ କରିଦେଲେ, କହିଲନି, ନେଲନି, ବାନ୍ଧିଲନି। ଇଲେକ୍ସନ ଚାଲିଥିବ, ନିର୍ବାଚନ ପ୍ରଚାର ଚାଲିଥିବ, ଆପଣ ଇଡି ନୋଟିସଟେ ପଠେଇବେ, ଘର ଜୋଇଁ ପୁଅ ଇଡି।
ଅରବିନ୍ଦ କେଜରିୱାଲକୁ ଯେମିତି ଟାର୍ଗେଟ କରାଯାଉଛି, ଆମ ଆଦମୀ ପାର୍ଟିକୁ ଯେମିତି ଟାର୍ଗେଟ।
ନାଇଁ, ଘର ଜୋଇଁ ପୁଅ ଇଡି, ହଁ, ଜୋଇଁ ଯାଇ ଟିକେ ବୁଲି ଦେଇକି ଆସ, ମିଠା ଟିକେ ନେଇକି ଯାଇକି ବୁଲି ଦେଇକି ପଳେଇ ଆସ। ହଁ, ଏମାନେ ଦେଶର ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ସୁନୀଲ ବାବୁ ଧ୍ୱଂସ ବିଧ୍ୱଂସ କରିଦେଲେ, ତେଣୁ ଏମାନଙ୍କୁ ଭଗବାନ ବି ସାହା ନୁହନ୍ତି।
ନିଶ୍ଚିତ।
ମୂଳରୁ ପୁରା ପୋଛିଦେବେ।
କିନ୍ତୁ ସୁଧାଂଶୁ ବାବୁ, ଯିବା ଅନେକ ଲୋକଙ୍କ ସହିତ।
ଆମେ ଯିବା ତ ମୁଁ ତ ଭାବୁଛି ଆପଣ ପୁରା ଲାପଟପ୍ ଫାପଟପ୍ ଧରିକି ପୁରା ଗୋଟେ କ'ଣ ଗୋଟେ ବହୁତ ବଡ଼ ଗୋଟେ ସିରିୟସ୍ କ'ଣ ଗୋଟେ ଷ୍ଟୋରି ପ୍ଲାନିଂ କରୁଛନ୍ତି ବୋଧେ।
ନାଇଁ। ନାଇଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖୁଥିଲୁ ଛତିଶଗଡ଼ର ବର୍ତ୍ତମାନ ରାଜନୈତିକ ସ୍ଥିତି କ'ଣ, ପ୍ରଚାର ମଇଦାନରେ କେଉଁମାନେ ଅଛନ୍ତି ଏବଂ ପ୍ରସଙ୍ଗ କ'ଣ ଅଛି।
ଯିବା।
ଆହୁରି ଲୋକଙ୍କ ସହିତ କଥା ହେବା ପରେ, ଛତିଶଗଡ଼ର ମୁଡ୍ ଜାଣିବା ପରେ ଆମେ ଆହୁରି ଆପଣଙ୍କୁ ସ୍ପଷ୍ଟ ଭାବେ କହିପାରିବୁ ଯେ ଛତିଶଗଡ଼ର ରାଜନୀତି କ'ଣ। ତାହେଲେ ଦର୍ଶକ ବନ୍ଧୁ, ମର୍ଣ୍ଣିଂ ଶୋକୁ ଆଜି ଏଇଠି ରଖିବା। ନମସ୍କାର।
ନମସ୍କାର।